ଇତିହାସ ରଚିବ ଭାରତର ବାହୁବଳୀ। ଏହାର 10 ଗୋଟି ରୋଚକ ତଥ୍ୟ ଆସନ୍ତୁ ଜାଣିନେବା। ଇତିହାସ ରଚିବ ଇସ୍ରୋ, ମହାକାଶ ଯିବ ବାହୁବଳୀ। ରକେଟ ବାହୁବଳୀ ଭାରତୀୟ ମାଟିରୁ ଉତ୍କ୍ଷେପଣ ହେବାକୁ ଥିବା ସବୁଠାରୁ ଓଜନଦାର ସାଟେଲାଇଟ୍ ଅଟେ। ତେବେ ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ଏବଂ ଓଜନଦାର ବାହୁବଳୀର କିଛି ରୋଚକ କଥା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତୀୟ ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋ ମହାକାଶ ଜଗତରେ ନୂଆ ଇତିହାସ ରଚିବାକୁ ଯାଉଛି। ଦେଶର ସବୁଠୁ ଭାରୀ କମ୍ୟୁନିକେସନ ସାଟେଲାଇଟ୍ LVM3M5 ଉତ୍କ୍ଷେପଣ ପାଇଁ ଇସ୍ରୋ ସମସ୍ତ ପ୍ରସ୍ତୁତି ଶେଷ କରିଛି। CMS-3 ଆଜି ସନ୍ଧ୍ୟାରେ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ, ଯାହା 4000 କିଲୋଗ୍ରାମରୁ ଅଧିକ ଓଜନ ବିଶିଷ୍ଟ। ଏହି ସାଟେଲାଇଟ୍ LVM3M5 rocket ମାଧ୍ୟମରେ ଉତ୍କ୍ଷେପଣ କରାଯିବ। ଏହି ଉପଗ୍ରହର ଅଧିକ ଓଜନ କ୍ଷମତା ଥିବାରୁ ଏହାର ନାମ ବାହୁବଳୀ ରଖାଯାଇଛି। ସୂଚନା ଅନୁଯାୟୀ, ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି CMS-3, ଯାହା ଏକ ମଲ୍ଟି ବ୍ୟାଣ୍ଡ କମ୍ୟୁନିକେସନ ସାଟେଲାଇଟ୍। ଏହାକୁ ସମଗ୍ର ଭାରତୀୟ ଉପମହାଦେଶ ସମେତ ଏକ ବିଶାଳ ସମୁଦ୍ର ଅଞ୍ଚଳରେ ରଣନୈତିକ କମ୍ୟୁନିକେସନ କଭରେଜ କରିବା ପାଇଁ ଡିଜାଇନ୍ କରାଯାଇଛି। CMS-03 ଭାରତୀୟ ମାଟିରୁ ଜିଓ ସିଙ୍କ୍ରୋନାଇଜ୍ ଟ୍ରାନ୍ସଫର ଅର୍ବିଟ୍ ବା ଜିଟିଓରେ ଲଞ୍ଚ କରାଯାଇଥିବା ସବୁଠୁ ଭାରୀ କମ୍ୟୁନିକେସନ ସାଟେଲାଇଟ୍ ହେବ। ସନ୍ଧ୍ୟା ପ୍ରାୟ 5ଟା 26 ମିନିଟ୍ ସମୟରେ ଏହା ଲଞ୍ଚ କରାଯିବ ବୋଲି କୌଣସି ଏକ ସୂତ୍ରରୁ ପ୍ରକାଶ ମଧ୍ୟ ପାଇଛି। ତେବେ କହି ରଖୁଛୁ, ଭାରତ ମହାକାଶ ବିଜ୍ଞାନରେ ଏକ ବଡ଼ ରେକର୍ଡ କରିବାକୁ ଯାଉଛି ଇସ୍ରୋ। 4410 କିଲୋଗ୍ରାମର ସାଟେଲାଇଟ୍, ଯାହାର ନାମ ବାହୁବଳୀ ରଖାଯାଇଛି, ତାକୁ ଉତ୍କ୍ଷେପଣ କରିବ। ଏହା ଭାରତୀୟ ମାଟିରୁ ଉତ୍କ୍ଷେପଣ ହେବାକୁ ଥିବା ସବୁଠାରୁ ଓଜନଦାର ସାଟେଲାଇଟ୍ ଅଟେ। ତେବେ ଜାଣି ରଖନ୍ତୁ ଏହି ସ୍ୱତନ୍ତ୍ର ଏବଂ ଓଜନଦାର ବାହୁବଳୀର କିଛି ରୋଚକ ତଥ୍ୟ ସମ୍ପର୍କରେ। ଏକରେ ରେକର୍ଡ ସୃଷ୍ଟି। ଏହା ହେଉଛି ଭାରତର ସବୁଠାରୁ ଓଜନଦାର ସାଟେଲାଇଟ୍, ଯାହା ଭାରତୀୟ ମାଟିରୁ ଉତ୍କ୍ଷେପଣ ହେବ। ଏହା ପୂର୍ବରୁ ଏତେ ଭାରୀ ସାଟେଲାଇଟ୍ ବିଦେଶୀ ରକେଟ ସାହାଯ୍ୟରେ ଉତ୍କ୍ଷେପଣ କରାଯାଉଥିଲା। ଦୁଇରେ ସାଟେଲାଇଟ୍ର ଓଜନ। ଏହି ସାଟେଲାଇଟ୍ର ଓଜନ 4410 କିଲୋଗ୍ରାମ। ଏହା ଏକ ବଡ଼ କାର ବା 5ରୁ 6ଟି ହାତୀର ଓଜନ ସହିତ ସମାନ ଅଟେ। ତିନି, ବାହୁବଳୀ ନାମକରଣ। ଏହି ରକେଟର ନାମ GSLV MK III ରଖାଯାଇଛି, କିନ୍ତୁ ଏହାର ଶକ୍ତିଶାଳୀ କ୍ଷମତା ପାଇଁ ଏହାକୁ ବାହୁବଳୀ ମଧ୍ୟ କୁହାଯାଉଛି। ଚାରିରେ ଉତ୍କ୍ଷେପଣ ସ୍ଥାନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସନ୍ଧ୍ୟାରେ ଏହାକୁ ଉତ୍କ୍ଷେପଣ କରାଯିବ। ଉତ୍କ୍ଷେପଣର ଉଦ୍ଦେଶ୍ୟ। ଏହି ସାଟେଲାଇଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା। ଏହା ଇଣ୍ଟରନେଟ୍, ଟିଭି ଏବଂ ଅନ୍ୟାନ୍ୟ ସଞ୍ଚାର ସେବାକୁ ଉନ୍ନତ କରିବ। ସମୟସୀମା। ଏହି ମିଶନର ଲକ୍ଷ୍ୟ ହେଉଛି ଆଗାମୀ 15 ବର୍ଷ ପାଇଁ ଦେଶର ଯୋଗାଯୋଗ ଆବଶ୍ୟକତାକୁ ପୂରଣ କରିବା। କମ୍ ଖର୍ଚ୍ଚ। ଭାରତ ନିଜ ମାଟିରୁ ଏହି ସାଟେଲାଇଟ୍ ଉତ୍କ୍ଷେପଣ କରିବା ଦ୍ୱାରା ବହୁତ କମ୍ ଖର୍ଚ୍ଚରେ କାର୍ଯ୍ୟ ସମ୍ପାଦନ କରିପାରିବ। ଏହାଦ୍ୱାରା ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଆଠରେ ଭାରତର ସାମର୍ଥ୍ୟ। ଏହି ଉତ୍କ୍ଷେପଣ ଦ୍ୱାରା ଭାରତ ମହାକାଶ କ୍ଷେତ୍ରରେ ନିଜର ବୈଷୟିକ ଦକ୍ଷତା ପ୍ରମାଣିତ କରିବ। ନଅରେ ପୂର୍ବରୁ ସଫଳତା। ଇସ୍ରୋ ପୂର୍ବରୁ ଅନେକ ସଫଳ ମିଶନ କରିସାରିଛି ଏବଂ ଏହି ମିଶନ ମଧ୍ୟ ସଫଳ ହେବ ବୋଲି ଆଶା କରାଯାଉଛି। ଆଗାମୀ ଯୋଜନା। ଏହି ସଫଳତା ଭବିଷ୍ୟତରେ ମନୁଷ୍ୟ ପଠାଇବା ଭଳି ମିଶନ ପାଇଁ ପଥ ପରିଷ୍କାର ନିଶ୍ଚୟ କରିବ। ତେବେ ଦର୍ଶକ ବନ୍ଧୁ, ଇସ୍ରୋର ଏହି ସଫଳତା, ଏହି ମହାବଳୀ ସାଟେଲାଇଟ୍ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।